ଏଇ କ'ଣ କହୁଛି? କହୁଛି ଏବେ ଆନିମଲ୍ସ ଦେଖିବ, ଟାଇଗର, ଏଲିଫ୍ୟାଣ୍ଟ, ଆନିମଲ୍ସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଠି ଆମେ ରେଡ଼ି ସେଡ଼ି ହେଇକି ବାହାରି ଗଲୁଣି। ଡୁଡୁ ଏଇଠି ଯାଇକି ତା ଡୋଲୁକୁ ନେଇ ଖେଳୁଛି। ସେ କହିଲା, ଡୋଲୁକୁ ମାମା ନେଇକି ଯିବାନି କି ଘରକୁ? ତ ଡୋଲୁକୁ ବି ଆମେ ନେଇକି ଯାଉଛୁ। ତ ସାଙ୍ଗମାନେ, ସେଦିନର ଷ୍ଟୋରିଟା ମୁଁ ଆପଣମାନଙ୍କୁ କହୁଛି। ଗୁଲୁ ଆଉ ସିଲୁ ବହୁତ ସମୟ ଉବର ବୁକ୍ କରିବାରେ ଲାଗିଲେ, କିନ୍ତୁ ଉବର ବୁକ୍ ହେଇପାରିଲାନି ତାଙ୍କ ଦ୍ୱାରା। ତାପରେ ଫାଇନାଲି ମୁଁ କ୍ୟାମେରା ବନ୍ଦ କରିକି ଉବର ବୁକ୍ କରିବାରେ ଲାଗିଗଲି ଆଉ ଉବର ବୁକ୍ ହେଇଗଲା। ଆଉ ଆମର ଗାଡ଼ି ଏଇଠି ଆସି ପହଞ୍ଚିଗଲା ଆଉ ବ୍ୟାଗ୍ ସବୁ ପ୍ୟାକ୍ କରାହେଉଛି ଗାଡ଼ିରେ। ଆଉ ତାପରେ ଆମେ ବସିଯିବା ଆଉ SMVT station ଅଭିମୁଖେ ଆମର ଯାତ୍ରା ଆରମ୍ଭ କରିବା। ଏଥର ଆମେ ଟ୍ରେନ୍ରେ ଯାଉଛୁ ସାଙ୍ଗମାନେ, ତ ସେଥିପାଇଁ ଆମେ SMVT ଷ୍ଟେସନକୁ ଯିବା। ଆଉ SMVT ଷ୍ଟେସନଟା କ'ଣ କହୁଛନ୍ତି, ବହୁତ ହି ସୁନ୍ଦର, ମାନେ ଏୟାରପୋର୍ଟ ଭଳିଆ ଲୁକ୍ କରିଛନ୍ତି। ତ ଆମେ ଗଲେ ସେଇଠି ପହଞ୍ଚିକି ଦେଖିବା। ତ ଚାଲନ୍ତୁ, ଏବେ ଗାଡ଼ିରେ ବସିଯିବା। ହିପ୍ ହିପ୍ ହୁର୍ରେ! ଚାଲ ଚାଲ, ଗାଡ଼ିରେ ବସିଯାଅ, ଜଲ୍ଦି ଜଲ୍ଦି ଯିବା।
ଆରେ ମୋ ଝିଅ କାଇଁ? Happy journey to us.
Total କେତେଟା ବ୍ୟାଗ୍ ଗଣି ଦେଇଥା, ନହେଲେ ହଜିବ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ବାଙ୍ଗାଲୋରର ଟ୍ରାଫିକ୍, ଏତେ ଟ୍ରାଫିକ୍ ମାନେ ବିଶ୍ୱାସ ବାହାରେ। ତ ଆମେ ବି ବାଙ୍ଗାଲୋର ଟ୍ରାଫିକ୍କୁ ଆଖି ଆଗରେ ରଖିକି ଆମେ ବି 2 ଆୱାର୍ସ ବିଫୋର୍ 2 ଆୱାର୍ସ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ। ତ ଆମେ ନିହାତି SMVT ଷ୍ଟେସନରେ ଆମେ ପହଞ୍ଚିଯିବୁ ଟାଇମ୍ରେ।
ଇଏ କରିଦେଲ ମାମା, ଟିକେ ଇଏ କରିଦେଲ।
ଇଆଡ଼େ କେବେ ଆମେ ଆସିନେ। ବାପା ନାହାନ୍ତି।
ସାଙ୍ଗମାନେ, ଆମେ ଏଇଠି ଷ୍ଟେସନ ପାଖାପାଖି ହେଇଗଲୁଣି। ଆଉ ଏଇଠି ଦେଖନ୍ତୁ, ଷ୍ଟେସନର ମାନେ ପହଞ୍ଚିବା ପୂର୍ବରୁ ଯେଉଁ ରାସ୍ତା ଗୁଡ଼ା ଟିକେ ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଗଛ ସବୁ ଲଗେଇକି ସୁନ୍ଦର କରିଦେଇଛନ୍ତି। ଆଉ ପୁରା ମାନେ ଏୟାରପୋର୍ଟ ଲୁକ୍ ନିହାତି ଲାଗୁଛି। ଆପଣମାନେ କହିବେ ମୋତେ କମେଣ୍ଟ ସେକ୍ସନରେ ଲାଗୁଛି କି ନାହିଁ। ମୋତେ ତ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ମାନେ ସ୍କାଏଟା ଏତେ ବ୍ୟୁଟିଫୁଲ୍ ଲାଗୁଥିଲା, ମୁଁ ଆଉ ରେକର୍ଡ଼ ସୁଟ୍ ନ କରିକି ରହିପାରିଲିନି। ତ ଏଇଠି ଦେଖନ୍ତୁ, SMVT station ଆମେ ପହଞ୍ଚିଗଲେଣି। SMVT railway station ବାଙ୍ଗାଲୋରର ପୁରା ଏୟାରପୋର୍ଟ ଲୁକ୍ ତ ନିହାତି ହେଇଛି, କିନ୍ତୁ ତାକୁ ମେଣ୍ଟେନ୍ କରିବା ଆଉ ସେଇଭଳିଆ ପରିଷ୍କାର ରଖିବା ଏୟାରପୋର୍ଟ ଭଳିଆ ତ ବହୁତ ହି ଡିଫିକଲ୍ଟ। ତ ଏବେ ତ ଆମେ ଆସି ଅଟୋ ଷ୍ଟାଣ୍ଡରେ ପହଞ୍ଚିଗଲୁ ଆଉ ଏଇଠି ଆମକୁ ସେ ଡ୍ରପ୍ କରିଦେବେ। ତ ତାପରେ ଆମେ ଏଇଠୁ ନିଜେ ନିଜେ ଯିବା ଆଉ ଦେଖିବା ଆମେ ଏୟାରପୋର୍ଟ କେମିତି, ମାନେ ସରି, ଏୟାରପୋର୍ଟ ନୁହେଁ, ରେଲୱେ ଷ୍ଟେସନ କେମିତି ଅଛି, କ'ଣ ଅଛି ତାର ସବୁ। ତ ଚାଲନ୍ତୁ ଭିତରକୁ ଯିବା।
ଏଇ କ'ଣ କହୁଛି? କହୁଛି ଏବେ ଆନିମଲ୍ସ ଦେଖିବ, ଟାଇଗର, ଏଲିଫ୍ୟାଣ୍ଟ, ଆନିମଲ୍ସ।
ଏଇଟା ନେଇଯାଉନୁ, ପଡ଼ିବ ନହେଲେ।
ଦେଇଦେ। ହୁଁ। ମାମୁନୁ, ମାମା ଗାଁକୁ ଯାଉଛି। ବାପା ଆଉ ମାମୁଁ କୁଆଡ଼େ ଯାଉଛନ୍ତି ଦେଖିଲ?
ସାଙ୍ଗମାନେ, ସତରେ ବହୁତ ହି ସୁନ୍ଦର ହେଇଛି, ମାନେ ପ୍ଲାଟଫର୍ମଟା ବହୁତ ହି ସୁନ୍ଦର ହେଇଛି, ପୁରା ଏୟାରପୋର୍ଟ ଭଳିଆ ଲାଗୁଛି। ଆଉ ଏଇଠି ଆମ ଟ୍ରେନ୍ ଆସି ଲାଗିଯାଇଛି। ତ ଆମ ଟ୍ରେନ୍ଟା ଏଇଠୁ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଆମ ପାଖରେ ଏବେ ବହୁତ 1 ଆୱାର ଅଛି। ତ ଆମେ ଟ୍ରେନ୍ରେ କିନ୍ତୁ ବସିଯିବୁ, ଆମ ସିଟ୍ ଖୋଜି ନେବୁ, ତ ପୁରା ବଢ଼ିଆ ସେ ସେଟ୍ ହେଇଯିବୁ। ତାପରେ ଦେଖିବା ଆମେ ଟ୍ରେନ୍ ଜର୍ଣ୍ଣି ଯିବା କେମିତି। ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ସ ନେଇକି ସେୟାର କରିବି। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା।
ମୁଁ କେତେ ନମ୍ବର ବୋଲି ଖୋଜି ଖୋଜି ବି ହେଠୁ ପୁଣି ଟିକେଟ୍ କାଢ଼ିଲି, ଖୋଜିକି ଦେଖିକି ଆସିଲି।
ଚିପ୍ସ ଦେଲା ମାମା।
ଜୟ ଜଗନ୍ନାଥ। ଆମ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଗଣପତି ବାପ୍ପା ମୋରିଆ, ଓମ୍ ନମଃ ଶିବାୟ।
ବାଏ ବାଏ କରିଦିଅ ବେଙ୍ଗାଲୁରୁ।
ଆଉ ଘରେ ପହଞ୍ଚିବାର ଏକ୍ସାଇଟମେଣ୍ଟ ତ ପୁରା ଅଲଗା ଲେବୁଲରେ। ତ ଡୁଡୁ ବସିକି ଚିପ୍ସ ଖାଉଛି ଆଉ ଏଇଠି ଟ୍ରେନ୍ ଗିଡ଼ି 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 ହେଇକି ଗଡ଼ିଗଲା। SMVT bye bye, Bengaluru bye bye. ଏବେ ଆମେ ଯାଇକି ଓଡ଼ିଶାରେ ପହଞ୍ଚିବା। ତ ଚାଲନ୍ତୁ, ଆମର ବହୁତ ଲଙ୍ଗ ଜର୍ଣ୍ଣି। ତ ସମସ୍ତେ ଶୋଇଗଲେଣି ଏଇଠି ଆଉ ଡୁଡୁ ମ୍ୟାଡ଼ାମ୍ ଏଇଠି ବସି ଖାଲି ଧଣ୍ଡ ହେଉଛନ୍ତି, ଚକୋଲେଟ୍ ଖାଉଛନ୍ତି, ଧଣ୍ଡ ହେଉଛନ୍ତି।
ମାମା ଦେଖ, ଦୁଷ୍ଟାମି କରନି, ଦେଖ ଏଇଠି କିଏ ଆସିଛନ୍ତି, ପୋଲିସ ମ୍ୟାନ୍, BSF।
ଦେଖିଲୁ, ବି କେୟାରଫୁଲ। ସମୋସେ, ଡାଲ ବଡ଼ା, ସମୋସେ।
నేను లేట్ చేయను, హోటల్ లేట్ అయితే మళ్ళీ బండికి లేట్ అయిపోతుంది.
ଗେଲା ମୋ ଝିଅ, ମାମାକୁ ବହୁତ ଭଲ ପାଉଛ ତୁମେ।
అదే అంటున్నా, మనది చూడడం ఫాస్ట్ అయిపోయింది అనుకో, మీ స్కూల్ వెంటనే అప్పుడు ఇంగినాపల్లి వెళ్ళిపోతుంది.
ଦିଅ ଦିଅ, ପଡ଼ିଯିବ ତ। ସାଙ୍ଗମାନେ, ଏବେ ସକାଳ ହେଇଗଲାଣି, ଆମେ ବି ଉଠିକି ପୁରା ଫ୍ରେଶ୍ ହେଇଯାଇଛୁ। ଆଉ ଏଇଠି ଚିଲିକା ଏବେ ଆଉ ହାଫ୍ ଆନ୍ ଆୱାର ପରେ ଆସିବ, ତ ଆମେ ଏଇଠି ୱେଟ୍ କରିଛୁ। ୱିଣ୍ଡୋ ପାଖରେ ବସିଯାଇଛି ମୁଁ, ଆଉ ଚିଲିକା ଆସିଲେ ଟିକେ ଦେଖିବା। ତ ଏବେ ସାୟଦ ମାନେ ଏତେ ବି ଶୀତ ପଡ଼ିନି, ପକ୍ଷୀ ସବୁ ଆସିନଥିବେ, ଫିର୍ ବି ଦେଖିବା। ମାମା, ଗୁଡୁ ଗୁଡୁ ଗୁଡି ଅନା, ମତେ ଟିକେ ଦେଖ। ଏ ଟପୁଟା। ସାଙ୍ଗମାନେ, ଡୁଡୁଟା ମୋର ତ ବହୁତ ହି ମିକ୍ସିଂ, ଆପଣମାନେ ଜାଣିଛନ୍ତି। ସେ ବହୁତ ହି ଜଲ୍ଦି ଫ୍ରେଣ୍ଡସ୍ ବନେଇ ନିଏ। ଆଉ ଏଇଠି ଦେଖନ୍ତୁ, ସେଇ ଅଙ୍କଲଙ୍କ ସହିତ ଡୁଡୁ ଯେମିତି ବହୁତ ହି କନେକ୍ଟେଡ଼, ମାନେ ଏତେ ଖେଳିଲେ ଦୁଇ ଜଣ ଯାକ ପୁରା ଫୁଲ୍ ଜର୍ଣ୍ଣି। ମାନେ ଆମେ ଭାବି ବି ନଥିଲୁ ମାନେ ଡୁଡୁକୁ ଏମିତି ଜଣେ ଫ୍ରେଣ୍ଡସ୍ ମିଳିଯିବେ। ତ ଡୁଡୁର ସେଇ ମିନି ବେବିଟା ବି ଫ୍ରେଣ୍ଡ ବନିଯାଇଥିଲା, ଆଉ ସେ ବେବିର ନାଁ ଥିଲା ଆକ୍ସା। ତ ଦୁଇ ଜଣ ବହୁତ ହି ସାଙ୍ଗ ହେଲେ। ସେ ବେବି ବହୁତ ହି କ୍ୟୁଟ୍ ଥିଲା। କ'ଣ? ହଁ, ସାଙ୍ଗମାନଙ୍କୁ କହିଦେଲା ମୋର ଝିଅ। ଓ। ଓକେ ଓକେ, ଗୋଟେ ଗେଲ କରିଦେଲ। ମା, ଚିପ୍ସ ଖାଇବ କି? ଚିପ୍ସ ଖାଇବ? ସେ this is Chilika. ହଁ, this is Chilika.
ମାମା ପାନି ଦାଦୁ।
ହଁ, ଚିଲିକାରେ ମୋ ମାମା ଗାଧୁ କରିବ। This is Chilika.
ଦାଦୁ ଦାଦୁ।
ଗାଧୁ ଗାଧୁ କରିବ ମୋ ଧନ।
ଦୁଦୁ ସେଇଠି ଦାଦି କଲା ମୁଣ୍ଡ ଦେବ ଦାଦି। ମାମା ଏତେ ଦିଦି।
ସାଙ୍ଗମାନେ, ଏଇଠି ଚିଲିକାର ଲୁକ୍ ଦେଖନ୍ତୁ, ବହୁତ ହି ସୁନ୍ଦର। ମାନେ ପକ୍ଷୀମାନେ ଆସିନାହାନ୍ତି, ଯେହେତୁ ୱିଣ୍ଟର ସିଜନ୍ ଏବେ ଜଷ୍ଟ ଆରମ୍ଭ ହେଉଛି, ତ ପକ୍ଷୀମାନେ ସେତେ ଆସିନାହାନ୍ତି, କିନ୍ତୁ ଫିର୍ ବି ସୁନ୍ଦର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଦେଖାଯାଉଥିଲା। ମାନେ ଟ୍ରେନ୍ ଭିତରେ ଆମେ ଦେଖିକି ବହୁତ ହି ଖୁସି ଲାଗୁଥିଲା। ଆମେ କେବେ ବି ଚିଲିକା ଆସିନୁ, କିନ୍ତୁ ଗୋଟେ ଥର ଆସିବା ନିହାତି। ତ ଏଇଠି ମାନେ ରାଧାନାଥ ରାୟଙ୍କ କବିତା ମନେ ପଡ଼ିଯାଉଛି ଦେଖିକି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଳିଜାଇ ଟେମ୍ପଲ୍ ଦେଖାଯାଉନି, କିନ୍ତୁ ଫିର୍ ବି ବହୁତ ହି ସୁନ୍ଦର ଲାଗୁଛି ସବୁ ଦେଖିକି। ବାପାଙ୍କୁ ଗୋଟେ ଚିପ୍ସ ଖୋଇଦେଲ।
ଗୋଟେ ଚିପ୍ସ ଖୋଇଦେଲ। No problem. ଗୋଟେ ଚିପ୍ସ ଖୋଇଦିଅ। ପଡ଼ି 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 ଏଇଟା ଦେଇଦେ ବାବା, ଦେଇଦେ, ବୁଲିଯିବା ବୁଲିଯିବା, ଦେଇଦେ ଦେଇଦେ ବାବାକୁ, ବୁଲିଯିବା।
କାନରେ କ୍ୟାପ୍ ପିନ୍ଧିକି ଯା, କ୍ୟାପ୍ ପିନ୍ଧିକି। ଡେଇଁ ପଡ଼ିଲା ଟ୍ରେନରୁ।
ବ୍ୟାଗ ଦେଖିଲେ ଆସିଲା।
ସବୁ ଗଣି ଦଉନ। ସାଙ୍ଗମାନେ, ଭୁବନେଶ୍ୱରରେ ପହଞ୍ଚିଗଲୁ। ଏକ୍ସାଇଟମେଣ୍ଟ ଓଫୋ, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଡୁଡୁ ବି ବହୁତ ଏକ୍ସାଇଟେଡ଼ ଅଛି, ତା ନିଜ ଘରକୁ ଯିବ ନା, ତ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରସ୍ଥାନ କରିବା।
891 Bandipur to Bhubaneswar Superfast Express has arrived on.
Auto ଦେଖିବ ଡୁଡୁ। ମାମୁନି, କ'ଣ କରୁଛୁ? ଭୁବନେଶ୍ୱର ଆସିଛ ତମେ? ଓକେ। ଏଇଟା ପାପା ଆଉ ମାମୁଁ ଆଗେ ଆଗେ ଯାଉଛନ୍ତି, ଆମେ ବି ଚାଲ ଯିବା ଜଲ୍ଦି ଜଲ୍ଦି। ମାଲାବାର ଯିବା, ମାଲାବାର। ମାଲାବାରଟା ମୁଁ ଏମିତି କହିପାରିବିନି। ମୋ ଧନ ଝଡ଼ି ଯାଇଛି ଲୋ, ମୋ ଗେହ୍ଲା ଧନ, ମୋର ଟୁଟୁ ଧନଟା।
ଆମେ ଡୁରଣ୍ଟରେ ଆସିଥିଲୁ। ତ ଡୁରଣ୍ଟ ଆମର ପୁରା ଠିକ୍ ରାଇଟ୍ ଟାଇମ୍ରେ ଆମକୁ 9 ଓ କ୍ଲକ୍ରେ ଆଣିକି ଭୁବନେଶ୍ୱରରେ ପହଞ୍ଚେଇ ଦେଲା। ତ ବହୁତ ଜୋରସେ ଭୋକ, ନ ଗାଧେଇଲେ ଚଳିବ କିନ୍ତୁ ନ ଖାଇଲେ ତ ଚଳିବନି। ତ ଆମେ ମାଲାବାର ପାଖରେ ଏଇଠି ଗୋଟେ ରେଷ୍ଟୁରାଣ୍ଟ, ସେଇଠି ଆସି ଆମେ ପହଞ୍ଚିଗଲୁ। ଆଉ ଏଇଠି ଆମର ଇଡ଼ଲି, ଦୋସା, ବଡ଼ା ସବୁ ଆସିକି ପହଞ୍ଚିଗଲା, ସର୍ଭ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମଜା ନେବା ତାର, ଆଉ ଡେରି ନକରି ଚାଲନ୍ତୁ ହାମ୍ କରିବା। ସାଙ୍ଗମାନେ, ଏଇଟା ରେଷ୍ଟୁରାଣ୍ଟଟା ପ୍ରେମ ସୁଇଟ୍ସ, ତ ଏଇଟା ବାପୁ ସୁଇଟ୍ସ ଆଣ୍ଡ ମାନେ ହୋଟେଲ ତା ସାଇଡ଼୍ରେ ଅଛି। ତ ବହୁତ ହି ଟେଷ୍ଟି ଥିଲା। ତ ଆମେ କାମ ଦାମ ଯାହା ଥିଲା ଭୁବନେଶ୍ୱରରେ ସାରିକି ଆସିକି ଏଇଠି ପହଞ୍ଚିଗଲୁ ପାହାଳ ମିଠା ଦୋକାନରେ। ଦେଖନ୍ତୁ ରସଗୋଲା ଗୁଡ଼ା କେତେ ସୁନ୍ଦର ଭାବରେ ଆମକୁ ଖାଲି ଟୁକୁ ଟୁକୁ କରିକି ଅନଉଛନ୍ତି। ତ ଦୁଇ ଚାରିଟା ରସଗୋଲା ଏଠୁ ନେଇଯିବା, ଖାଇଦେବା, ଆଉ କିଛି ଯାହା ପ୍ୟାକ୍ କରି ନେଇଯିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିବା। ମୁଁ ଏଇଠି ବସିଛି, ଗୁଲୁ ଆଉ ସିଲୁ ଯାଇଛନ୍ତି ନେଇକି ଆସିବେ। ହଁ, ଭଲ ଲାଗୁଛି, ଖାଇଦିଅ, ମିଠା କରିଦିଅ। ମାମା, ଏଇଟା କିଏ କିଲୋ ମାମା? ଏଇଟା ଆମର ଗେହ୍ଲା ଦିଦି, ପ୍ରିସୁ ଦିଦି। ଡୁଡୁର ଦିଦି କାଇଁ? ଏଇଟା ମୋର ମୋ କ୍ୟୁଟିଟା ଦିଦି। ଗୋଟେ ଗେଲୁ ଡୁଡୁ ଟିକେ ଗୋଟେ କିସି କରିଦେଲ। ଆଲେ ବାପରେ! ମାମା, ତମେ ଝିଅକୁ ଗୋଟେ କିସି କରିଦିଅ। ଆସ ଏଇଠିକି, ଏଇଠିକି ଆସ। ଇଏ ଇଏ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗ ଘରେ। ମାନେ ଓଡ଼ିଶାର ପ୍ରଥମ ଉଷୁନା ଦାବତଟା ମୋ ସାଙ୍ଗ ଘରେ, ଦୀପା ଘରେ ଆମେ ଆଜି ଖାଉଛୁ। ତ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ସ ବନେଇଥିଲା ଆଉ ବହୁତ ଟେଷ୍ଟି ୟମି ଥିଲା। ଆଉ ଝିଅ ଦୁଇ ଜଣ ଆମର ବହୁତ ଖୁସିରେ ଖାଲି ଖେଳୁଛନ୍ତି, ଦେଖନ୍ତୁ।
ଏଇଟା ମୋ ଗେହ୍ଲା ମାମା, ଏଇଟା ମୋ ଗେହ୍ଲା। ହଁ, ମାମାକୁ ଗେଲୁ କରିଦିଅ, ମାମାକୁ ଗେଲୁ ମତେ କର। ଆଉ ଏଇଟା ମୋ ମାମାଟା ଖାଲି ରୁଷିଛି, ରୁଷିଛି ଖାଲି। ଏଇଟା ଦେଖିଆ, ଏଇଟା ଭଲ ଲାଗୁଛି ନା ନାଇଁ ମୋ ମାମାକୁ?
ତମ ପାଇଁ ଆଣିଛନ୍ତି, thank you କହୁନ, thank you କହୁନ। Smiley.
ସାଙ୍ଗମାନେ, ସାଙ୍ଗ ଘରେ ଗୋଟେ ପୁରା ବଢ଼ିଆ ଉଷୁନା ପଙ୍ଗତଟେ ବାଡ଼େଇ ଦେଇକି ଆମେ ଆସିଲୁଣି। ଏଇଟା ଧବଳେଶ୍ୱର ରୋଡ଼। ଜୟ ବାବା ଧବଳେଶ୍ୱର କି ଜୟ ହୋ। ତ ଚାଲନ୍ତୁ, ଆମେ ଘର ଅଭିମୁଖେ ଯାତ୍ରା ଆମର ପୁରା ଆରମ୍ଭ ହୋଇଯାଇଛି। ଏଇଠି ସାଙ୍ଗମାନେ, ଆମେ ଗୋବିନ୍ଦପୁରରେ ପହଞ୍ଚିଗଲୁ। ଢେଙ୍କାନାଳ ପୂର୍ବରୁ ଆସିଯାଏ ଗୋବିନ୍ଦପୁର। ସେଇଠି ବହୁତ ବଢ଼ିଆ ଟେଷ୍ଟି ୟମି ରସଗୋଲା ମିଳେ ଆଉ ରାବିଡ଼ି ମିଳେ। ତ ଡୁଡୁ ଆଉ ତା ପାପା ରାବିଡ଼ିର ଏନ୍ଜୟ କରୁଛନ୍ତି ଆଉ ତା ମାମୁଁ ଭିଡ଼ିଓ ବନେଇକି ନେଇକି ଆସିଛି। ମୁଁ ଗାଡ଼ିରେ ବସି ଅପେକ୍ଷା କରିଥିଲି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। Bye bye, love you all, see you in next video.